ଓଡ଼ିଶାର ପ୍ରାଚୀନ ସଂସ୍କୃତି, ଐତିହ୍ୟ ଓ ସାମାଜିକ ସମ୍ମିଳନୀର ପ୍ରତୀକ ବାଙ୍କୀ ମହୋତ୍ସବର ରୌପ୍ୟ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାଙ୍କୀ ଅଞ୍ଚଳ ଶିଳ୍ପ ସମୃଦ୍ଧ ହେବ ଏବଂ ଏଠାକାର ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ବାଙ୍କୀ ସମୃଦ୍ଧ ହେବ। ବାଙ୍କୀ ମହୋତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ମୂଲ୍ୟବୋଧର ଜୀବନ୍ତ ପ୍ରତୀକ ଅଟେ। ଆମ ରାଜ୍ୟର ଉନ୍ନୟନର ମୂଳ ଶକ୍ତି ହେଉଛନ୍ତି ଲୋକେ। ବାଙ୍କୀ ମହୋତ୍ସବ ଏହି ଲୋକଶକ୍ତି, ଲୋକ ସଂସ୍କୃତି ଓ ସମ୍ପ୍ରୀତିର ମହା ଉତ୍ସବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହିତ ଆହ୍ୱାନ ଦେଇଛନ୍ତି ଯେ ଆମ ଯୁବ ସମାଜ ନିଜ ମାଟି ଓ ଜନ୍ମଭୂମି ପାଇଁ ଗର୍ବ ଅନୁଭବ କରନ୍ତୁ। ଓଡ଼ିଶା ଆଜି ନୂତନ ସ୍ୱପ୍ନ ଦେଖୁଛି, ଉନ୍ନତି, ସୁଶାସନ ଏବଂ ସମାନତାର ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ବାଙ୍କୀ ଅଞ୍ଚଳର ଜନସାଧାରଣଙ୍କ ସହଭାଗିତା ଏବଂ ଅତିଥି ସତ୍କାରକୁ ପ୍ରଶଂସା କରି କହିଛନ୍ତି, ବାଙ୍କୀର ଲୋକେ ଯେପରି ଆତ୍ମୀୟତା ଓ ଅତିଥି ସତ୍କାର ଦେଖାଇଛନ୍ତି, ତାହା ଓଡ଼ିଶା ଆତ୍ମାର ସତ୍ୟଚିତ୍ର। ବର୍ତ୍ତମାନ ରାଜ୍ୟରେ ଶିଳ୍ପ, ପର୍ଯ୍ୟଟନ ଓ ସାଂସ୍କୃତିକ ଉନ୍ନତି ଏକ ନୂତନ ଦିଗକୁ ଯାଉଛି ଏବଂ ବାଙ୍କୀ ମହୋତ୍ସବ ଏହି ଯାତ୍ରାର ଗୌରବମୟ ଅଂଶ। କଟକ ଜିଲ୍ଲାର ବିକାଶରେ ବାଙ୍କୀର ପ୍ରମୁଖ ଭୂମିକା ରହିବ। ବାଙ୍କୀର ଅସ୍ମିତା ଓ ଗୌରବକୁ ଆଧାର କରି ଏ ଅଞ୍ଚଳର ଆବଶ୍ୟକୀୟ ଭିତ୍ତିଭୂମିଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ମୌଳିକ ସୁବିଧା ସୁଯୋଗର ବିକାଶ କରାଯିବ। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଓ ଗମନାଗମନ ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ସେ କହିଛନ୍ତି। ବର୍ତ୍ତମାନ ଆମ ସରକାର ନିଯୁକ୍ତି ପ୍ରଦାନକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ରାଜ୍ୟରେ ଯୁବବର୍ଗ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଛି। ମାତ୍ର 15 ମାସରେ ସରକାରୀ କ୍ଷେତ୍ରରେ ଆମେ ସମୁଦାୟ 30,128ଟି ସରକାରୀ ନିଯୁକ୍ତି ପ୍ରଦାନ କରିଛୁ। ଆମର ଲକ୍ଷ୍ୟ ରହିଛି 2 ବର୍ଷରେ 65,000 ସରକାରୀ ପଦବୀ ପୂରଣ କରିବା ପାଇଁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଙ୍କୀ ମହୋତ୍ସବର ପ୍ରସିଦ୍ଧ ପୁରସ୍କାର ଚର୍ଚ୍ଚିକା ସମ୍ମାନ ନ୍ୟାୟାଧୀଶ ନିଶାମଣି ପୃଷ୍ଟି ଓ ଡାକ୍ତର ହରିହର ପଣ୍ଡାଙ୍କୁ ପ୍ରଦାନ କରିଥିଲେ।
ଆଜି ବାଙ୍କୀ ମହୋତ୍ସବ 2025 ପରିପ୍ରେକ୍ଷୀରେ ଆଜି ଏ ମହୋତ୍ସବ କମିଟି ତରଫରୁ ମୋତେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକି ଏ ଉତ୍ସବରେ ଆଜି ଯୋଗ ଦେଇଛି। ଆଜି ମଧ୍ୟ ଯେଉଁ ଆମର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ଏ ବିଦ୍ୟାପୀଠର ମଧ୍ୟ ଯେଉଁ ଶତବାର୍ଷିକୀ ଉତ୍ସବ ଥିଲା, ତା'ର ଏ ଉତ୍ସବରେ ମଧ୍ୟ ମୁଁ ଯୋଗ ଦେଇଥିଲି। ବାଙ୍କୀ ମା ଚର୍ଚ୍ଚିକାର ଦର୍ଶନ ମଧ୍ୟ ଆଜି କଲି। ଏ ବାଙ୍କୀ ମହୋତ୍ସବ ନିଶ୍ଚିତ ଭାବରେ ଏଭଳି ଏକ ମହୋତ୍ସବ ଏଠି ଏ ବାଙ୍କୀ ଅଞ୍ଚଳରେ କରାଯାଇଛି। ଏ ବାଙ୍କୀ ଅଞ୍ଚଳର ଯେଉଁ ଐତିହ୍ୟ ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ଚଳଣି ଅଛି, ଯେଉଁ ପରମ୍ପରା ଅଛି, ଏଥିରେ ଯେଉଁ ଏ ଅଞ୍ଚଳରେ ବହୁ ମାନେ ପୁରାଣ ସମୟରୁ ଏ ଅଞ୍ଚଳ ଯେଭଳି ଭାବରେ ଏହାର ସ୍ୱତନ୍ତ୍ରତା ରଖିଛି, ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଯେଭଳି ଭାବରେ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଏକ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ଯେଉଁ ସ୍ୱତନ୍ତ୍ରତା ପାଇଛି ଏବଂ ଏ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ କରିଥିଲେ, ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଯଦି ଆମେ ନେଇକି ଯିବା, ତାହେଲେ ବାଙ୍କୀ ମହୋତ୍ସବ ଏଭଳି ଏକ ମହୋତ୍ସବ ଯେଉଁଥିରେ ଏ ମହୋତ୍ସବ କାରଣରୁ ଆଜି ଏ ଅଞ୍ଚଳକୁ ଏହାର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଉଚ୍ଚାରଣ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଉତ୍ସବ। ଆଉ ସେଥିପାଇଁ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳ ଆଜି ଆଗାମୀ ଦିନ ପାଇଁ ଏକ ଭଲ ବାର୍ତ୍ତା ଦେବ ଇଏ କଟକ ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ, ଯାହାକି ନିଶ୍ଚିତ ଭାବରେ ଆମକୁ ସଚେତନ କରିବ।
ଉକ୍ତ କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ମହୋତ୍ସବର ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ବାଙ୍କୀ ବିକାଶ ମଞ୍ଚର ଅଧ୍ୟକ୍ଷ ଶୁଭ୍ରାଂଶୁ ମୋହନ ପାଢ଼ୀ ଏବଂ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପ୍ରମୁଖ ମଞ୍ଚାସୀନ ରହିଥିଲେ।
25 ବର୍ଷରେ ପହଞ୍ଚି ଆଜି ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏ ରୌପ୍ୟ ଜୟନ୍ତୀ ଅବସରରେ ମୁଁ ବାଙ୍କୀର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦେବି। ସେମାନଙ୍କର ନୈତିକ ସମର୍ଥନ ପାଇଁ ଇଏ 25 ବର୍ଷ ଧରି ତା ଚଲାପଥରେ ସଫଳତାର ପାହାଚ ଚଢ଼ିଛି। ଏ ମଞ୍ଚ ଏକ ନିରୋଳା ସାଂସ୍କୃତିକ ସଂଗଠନ ନୁହେଁ, ବାଙ୍କୀର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପୂଜ୍ୟପୂଜା ଓ ବିକାଶର ଛଡ଼ା ଏହି ବାଙ୍କୀ ମହୋତ୍ସବ ମଞ୍ଚରୁ ତିଆରି ହୁଏ। ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ଯିବା ପାଇଁ ଉଦ୍ୟମ କରୁ ଏବଂ ଯାହା ହେଉ, ଏଠାର ମୁଖ୍ୟ ଉଦ୍ଘାଟକ ଭାବରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ ରକ୍ଷା କରି ବାଙ୍କୀ ମହୋତ୍ସବ ସଭାପତି ଆଉ କର୍ମକର୍ତ୍ତାଙ୍କର ଆଜି ଉଦ୍ଘାଟନ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
25 ବର୍ଷର ପୂର୍ତ୍ତି ଅବସରରେ ଆଜିର ରୌପ୍ୟ ଜୟନ୍ତୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମହୋତ୍ସବ ମହାସମାରୋହରେ ବାଙ୍କିବାସୀଙ୍କ ସାହାଯ୍ୟ ଓ ଐକାନ୍ତିକ ସହଯୋଗରେ ଏହା ସଫଳ ହେଇଛି। ମାଆଙ୍କର କୃପାଭିକ୍ଷା। ଆଜି ହେଉଛି କୁମାର ପୂର୍ଣ୍ଣିମା। ମା କୁଆଁରୀ ବେଶରେ ଧରାବତରଣ କରି ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆଜି ମହା ଉଲ୍ଲାସ ହେଇଥା, ମାନେ ଆନନ୍ଦ ଉଲ୍ଲାସ ଭିତରେ ବାଙ୍କିବାସୀ ତାଙ୍କର ମହୋତ୍ସବକୁ ଆଜି ଉଦ୍ଘାଟିତ କରିଛନ୍ତି ଏବଂ ବାଙ୍କିର ଯିଏ କୃତବିଦ ସନ୍ତାନ, ତାଙ୍କୁ ଚର୍ଚ୍ଚିକା ସମ୍ମାନ ଏବଂ ଅନ୍ୟାନ୍ୟ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ବରଗଡ଼ର ସମ୍ବଲପୁରୀ ନୃତ୍ୟ ଏବଂ କଟକର ଶିଳ୍ପିକା ଓଡ଼ିଶୀ ଡ୍ୟାନ୍ସ ଏବଂ ବାଙ୍କିର ବହୁ ନୃତ୍ୟଶିଳ୍ପୀମାନେ ତାଙ୍କ ନୃତ୍ୟ ପରିବେଷଣ କରି ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ସମାହିତ କରିଥିବାରୁ ଆମେ ବାଙ୍କିବାସୀଙ୍କ ନିକଟରେ, ମା ଚର୍ଚ୍ଚିକାଙ୍କ ନିକଟରେ ଋଣୀ।
ବାଙ୍କିବାସୀକି ଆଜି କ'ଣ ଦିନରେ ବାର୍ତ୍ତା ଦେବେ?
ବାଙ୍କିବାସୀ ନିଶ୍ଚିତ ଭାବରେ ଏ ମହୋତ୍ସବ କାହାର ପୈତୃକ ସମ୍ପତ୍ତି ନୁହଁ ବା କୌଣସି ବ୍ୟକ୍ତିର ନୁହଁ। ଦଳମତ ନିର୍ବିଶେଷରେ ଇଏ ହେଉଛି ଏକ ବିଚିତ୍ର ବାଙ୍କି ମହୋତ୍ସବ, ଓଡ଼ିଶାରେ ଏକ ବିଚିତ୍ର ବ୍ୟତିକ୍ରମ ଏବଂ ବିରଳ ସମ୍ବିଧାନ। ଯିଏ ଭବିଷ୍ୟତରେ ବାଙ୍କିର ବିଧାୟକ ହେବେ, ସିଏ ସଭାପତି ହେବେ ଏବଂ ସିଏ ତାଙ୍କର ଓନ୍ କ୍ୟାବିନେଟ୍ ଫର୍ମେସନ୍ କରିବେ। ଏଭଳି ସମ୍ବିଧାନ ଆପଣ ଓଡ଼ିଶାରେ କେଉଁଠି ପାଇବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ପରମ୍ପରାରେ ପରିଣତ ହେଲେଣି। ଆଉ ହୁଏତ କାହାର କେହି ପରମାନେଣ୍ଟ ସଭାପତି ସମ୍ପାଦକ ନାହାନ୍ତି। ଭବିଷ୍ୟତରେ ମାଆଙ୍କ କରୁଣା ଲାଭ କରି ଯିଏ ଏହାର ଆଦ୍ୟ ସେବକ ହେବ, ସେ ମହୋତ୍ସବର ଦାୟିତ୍ୱ ନେବ। ଆଉ ବାଙ୍କିର ନିଶ୍ଚିତ ଭାବରେ ଯଶଖ୍ୟାତି, ତାର ପ୍ରଶଂସା ପ୍ରଶସ୍ତି ଦିଗନ୍ତ ବିସ୍ତାର ଲାଭ କରିବ।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, KTV news.